କେନାଲ ଖୋଳା ଘଟଣାକୁ ନେଇ ବିବାଦ ଥମିବାର ନାଁ ଧରୁନାହିଁ। ଘଟଣାରେ ହରିଦାସ ଗାଁର 70ରୁ ଅଧିକ ଜଣଙ୍କୁ ଅଟକ ରଖିଛି ପୋଲିସ। ଆଉ ଅଟକ ସମସ୍ତ ବ୍ୟକ୍ତି ଚାଷୀ ଆଉ ଦିନ ମଜୁରିଆ ହୋଇଥିବାରୁ ସେମାନଙ୍କୁ ଛାଡ଼ିବାକୁ ପରିବାର ଲୋକେ ଏବେ ଦାବି କରିଛନ୍ତି। ଏନେଇ ଗ୍ରାମବାସୀ ବ୍ରହ୍ମଗିରି ଥାନା ଆଗରେ ଧାରଣା ଦେଇଛନ୍ତି। ତୁରନ୍ତ ସମସ୍ତ ବ୍ୟକ୍ତିଙ୍କୁ ଛାଡ଼ିବାକୁ ଜିଦ୍ ଧରିଛନ୍ତି। ସେପଟେ କେନାଲ ଖୋଳାକୁ ନେଇ ଗାଁରେ ଉତ୍ତେଜନା ପରିସ୍ଥିତି ଲାଗି ରହିଛି। ଗାଁରେ 10 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ପୋଲିସ ଓ 15 ଜଣ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ରହି କେନାଲ ଖୋଳାଯାଉଛି। ଲୋକଙ୍କର ଅଭିଯୋଗ, ଗାଁର ଉତ୍ତର ପାର୍ଶ୍ୱରେ ଆଉ ଏକ କେନାଲ ଅଛି, ଯେଉଁ କେନାଲ ପାଣିରେ ଲୋକେ ଧାନ ଚାଷ କରୁଥିଲେ। ତେବେ ପ୍ରଶାସନ ଦକ୍ଷିଣ ପାର୍ଶ୍ୱରେ ଆଉ ଏକ କେନାଲ ହେବା ଫଳରେ ଚାଷୀ କ୍ଷତିଗ୍ରସ୍ତ ହେବେ। ଆରପଟେ କେନାଲ ଖୋଳାକୁ କୁସୁବେଣ୍ଟି ଗ୍ରାମବାସୀ ସ୍ୱାଗତ କରିଛନ୍ତି। ଲୋକଙ୍କ ଦୀର୍ଘ ଦିନର ଦାବି ପୂରଣ ହେଉଥିବାରୁ ସରକାରଙ୍କୁ ସେମାନେ ଧନ୍ୟବାଦ ଜଣାଇଛନ୍ତି।
ଆକୁ ନେଇ ସମସ୍ତେ ଚିନ୍ତାରେ ଅଛନ୍ତି। ମୁଁ ସେଇ ଦୃଶ୍ୟ ଦେଖିବାକୁ ଚାହିଁବି, ସହଯୋଗୀ କହିବି ପଛପଟ ଦୃଶ୍ୟ। ଇଏ ହେଉଛନ୍ତି ହରିଦାସପୁର ଗାଁର ସମସ୍ତ ଗ୍ରାମବାସୀ ରହିଛନ୍ତି, ମା ରହିଛନ୍ତି ଏବଂ ଜଣେ ସମସ୍ତ ପୁରୁଷ ମଧ୍ୟ ରହିଛନ୍ତି, ଛୋଟ ଛୋଟ ପିଲାମାନେ ରହିଛନ୍ତି, ଯେଉଁମାନଙ୍କର ବାପା ମା ଥାନାରେ ଅଛନ୍ତି। ସେମାନେ ମଧ୍ୟ ଶୀତ କାକରେ ଅପେକ୍ଷା କରୁଛନ୍ତି କେତେବେଳେ ଘରକୁ ଆସିବେ ଏବଂ ଘରେ ଶାନ୍ତି ଶୃଙ୍ଖଳା ସହିତ ରହିବେ। ଆକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଯେତେବେଳେ କେନାଲ ଖୋଳାକୁ ନେଇ ଏଭଳି ଯେଉଁ ସରକାର ପ୍ରଶାସନ ଏଭଳି ଯେଉଁ ନିଷ୍ପତ୍ତି, ଏ ନିଷ୍ପତ୍ତିକୁ ନେଇ ସମସ୍ତେ ନିନ୍ଦା କରୁଛନ୍ତି ସବୁ ଦିଗରେ। ଆମେ ନିହାତି ଭାବରେ ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା। ଆମ ସହିତ
କୁସୁବେଣ୍ଟି ଲୋକ ସେଇଟା ଅବରୋଧ କରିକି ଆମକୁ ପାଣି ଦେଲେ ନାହିଁ, ଯାହାଫଳରେ କି ଦୁଇ ମୌଜାରେ ଆମେ ଧାନ ଚାଷ କରିପାରିଲୁନୁ। 30 ବର୍ଷ ହେଇଗଲା ଆମେ ଧାନ ଚାଷ କରିପାରୁନାହୁଁ। ସେ ଜବରଦସ୍ତ ଫୋର୍ସ ଲଗେଇକିରି, ପ୍ରଶାସନ ଲଗେଇକିରି ଆଜି ସକାଳ 10ଟାରେ ଗାଁର ଦକ୍ଷିଣ ପାର୍ଶ୍ୱରେ ଜବରଦସ୍ତ କେନାଲ ଖୋଳୁଛନ୍ତି। ଆମ ବାପା, ଭାଇ, ସ୍ତ୍ରୀ, ଭଉଣୀମାନଙ୍କୁ ମାଡ଼ ମାରି ସେ ଜବରଦସ୍ତ ଆଜି ଖୋଳିଲେ କେନାଲଟା ଦକ୍ଷିଣ ପାର୍ଶ୍ୱରେ, ଯେଉଁପଟେ କି କେନାଲ ନାହିଁ। ଆମର ଉତ୍ତର ପାର୍ଶ୍ୱରେ ଅଛି କେନାଲ, ପୁରୁଣା କେନାଲ ଗୋଟେ ଅଛି, ତା ଦେହରେ ତିନି ତିନିଟା ବ୍ରିଜ୍ ହେଇଛି। ଆପଣମାନେ ବି ଦେଖିପାରନ୍ତି ଆସିକି, ତିନି ତିନିଟା ବ୍ରିଜ୍ ବି ତା ଦେହରେ ହେଇସାରିଛି। ସେପଟେ ଆମର ଗ୍ରାମବାସୀ ସମସ୍ତେ ରାଜି ଅଛନ୍ତି ଯେ ଉତ୍ତର ପଟେ ଆମେ ଛାଡ଼ିଦେବୁ କେନାଲ, ପାଣି ସେପଟେ ନିଷ୍କାସନ ହେବ, ଜଳସେଚନ ହେବ। ଯଦି ଉତ୍ତର ପାର୍ଶ୍ୱରେ ଯିବ କେନାଲ, ଆମର ଦୁଇ ମୌଜାରେ ଧାନ ଚାଷ ହେବ। ଆମେ ଧାନ ଚାଷରୁ ବଞ୍ଚିତ ହେଉଛୁ, ଆଜିକି 30 ବର୍ଷ ହେଇଗଲା ଧାନ ଚାଷ କରିପାରୁନୁ।
ଆପଣ ଘରକୁ ଥାନାକୁ କିଏ ଯାଇଛନ୍ତି?
ପୁଅ ଯାଇଛି।
ହଁ।
ଆଉ ମୋ ସ୍ୱାମୀ ଯାଇଛି।
ଆଚ୍ଛା।
ଆଉ ମୋ ଦିଅର, ମୋ ଝିଆରୀ।
ଆଚ୍ଛା, ମା, ଆପଣଙ୍କର କିଏ ଯାଇଛନ୍ତି?
ମୋର ଗୋଟେ ଝିଅ, ଭୁଆଶୁଣୀ ଝିଅ ଆଉ ମୋ ସ୍ୱାମୀ।
ଆଚ୍ଛା।
ସେ ଯାଇଛନ୍ତି ତ ଯାଇଛନ୍ତି, ତାଙ୍କୁ ନେଇ ଯାଇଛନ୍ତି। ମୋତେ ବି ମାଡ଼ ମାରିଛନ୍ତି, ସେଠି ଘୋଷଡ଼ା ଘୋଷଡ଼ି କରିଦେଇଛନ୍ତି। ଆମେ ସେଠିକି ଜଗିଲୁ ଯାଇ, ଆମେ କହିଲୁ ଛାଡ଼ିବୁନୁ, ବିରୋଧୀ କଲୁ। ଆମକୁ ମାଡ଼ ମାରି, ଆମକୁ ଲୁଗାପଟା ଫୋପାଡ଼ି ଘୋଷାଡ଼ି ଏମିତି କରିକି ତାଙ୍କୁ ସବୁ ଧରିକି ନେଇଯାଇଛନ୍ତି। ଆଉ
ସେ ଯେଉଁ ରାସ୍ତାରେ ବର୍ତ୍ତମାନ କେନାଲ ଖୋଳିବାକୁ ପ୍ରଶାସନ ଚାହୁଁଛି, ସେ ରାସ୍ତାରେ ଯଦି କେନାଲ ଖୋଳେ, ଆମେ ସବୁଦିନ ପାଇଁ ବିପଦରେ ପଡ଼ିଯିବୁ। ଆମେ କୌଣସି ଚାଷ କରିପାରିବୁନି, ମରିଯିବୁ ଠିଆରେ। ଆଉ
ନିଶ୍ଚିତ ଭାବେ ଆମେ ପୁରା ବାସ୍ତବର କଥାକୁ ଆମେ ଚାଷୀଙ୍କ ସହିତ, ଗ୍ରାମବାସୀଙ୍କ ସହିତ ଆଲୋଚନା କରୁଛେ। ଯଦି କେନାଲ ସମ୍ପୂର୍ଣ୍ଣ ଚିଲିକାକୁ ସଂଯୁକ୍ତ ହେବ, ତାହେଲେ ଗାଁ ସମ୍ପୂର୍ଣ୍ଣ ବୁଡ଼ିବ, ଲୁଣି ପାଣିରେ ସମ୍ପୂର୍ଣ୍ଣ ଗାଁ ପୁରା କ୍ଷତିଗ୍ରସ୍ତ ସହିବ। ୟାକୁ ନେଇ ଏକ ବଡ଼ ପ୍ରଭାବିତ ହେବେ ହରିଦାସର ଗ୍ରାମବାସୀ। ଆଜ୍ଞା, ଯେତେବେଳେ କେନାଲ ଖୋଳା ହୁଏ କି କିଛି ନିଷ୍ପତ୍ତି ନିଅନ୍ତି ପ୍ରଶାସନ, ସ୍ଥାନୀୟ ପ୍ରଶାସନ, ସେତେବେଳେ କୋର୍ଟରୁ ନୋଟିସ୍ ଆସେ ଏବଂ ଆପଣଙ୍କୁ ଜଣାଇ ଦିଆଯାଏ ଆପଣଙ୍କର ଏଇ କେନାଲ ଖୋଳାଯିବ କି ଆପଣଙ୍କ ଗାଁ ଦେଇକି ଗୋଟେ କେନାଲଟି ଯିବ। ନୋଟିସ୍ ଗୋଟେ ଆସିଥାଇପାରେ। ଆପଣଙ୍କ ଗାଁକୁ ଆସିଥିଲା କି ଆଜ୍ଞା?
ନାଇଁ, ସେମିତି କିଛି ଆମକୁ କହିନାହାନ୍ତି, କିଛି ଆମକୁ ନୋଟିସ୍ ଫୋଟିସ୍ ଆସିନାହାନ୍ତି।
ଆସିନି।
ଆଉ ପ୍ରଶାସନକୁ ସେ ଧରିକି ଜବରଦସ୍ତ ଖୋଳୁଛନ୍ତି।
ଆଚ୍ଛା।
ତାପରେ ସେ ଜବରଦସ୍ତ ଖୋଳିବା ପରେ ଆମେ ତାଙ୍କୁ ବିରୋଧ କଲୁ। ଆମେ ସେପଟେ ଗଲେ ଆମ ଗାଁ ବର୍ଷା ଦିନେ ଯେତେବେଳେ ପାଣି ଓଭର ହେବ, ବନ୍ୟା ହେବ, ଆମ ଗାଁ ବି ବୁଡ଼ିଯିବ, ଆମେ ବି ଏଠି ରହିପାରିବୁନୁ ଆଉ। ତେଣୁ ଆମେ ବିରୋଧ କଲୁ। ସେପଟେ ଆମେ ଜମି ଜାଗା କେନାଲ ଛାଡ଼ିବୁନୁ। କେନାଲ ଯେଉଁପଟେ ଅଛି ପୁରୁଣା କେନାଲ, ସେଥିରେ ନିଅନ୍ତୁ, 30 ବର୍ଷ ହେଲାଣି ଖୋଳା ହେଇକି ରହିଛି। ଆଉ ଯଦି ସେପଟେ ନେବେ ଆମେ ତ ମରିଯିବୁ, ଆମେ ଆଉ ତୁମକୁ କାହିଁ ଛାଡ଼ିବୁ? ଆମେ ତ ଏ ଗାଁରେ ରହିପାରିବୁନୁ। ଆମେ ସେଥିପାଇଁ ତାଙ୍କୁ ପ୍ରଶାସନକୁ ବିରୋଧ କଲୁ। ପ୍ରଶାସନ ଆମକୁ ସବୁଠୁ ଧରି ବାନ୍ଧି ଲୋକଙ୍କୁ କିଛି ନେଇ ପୁଣି ଆମକୁ ମାଡ଼ ମାରି ପୁଣି ଆମ କଥା ନ ଯାଇକି ଜବରଦସ୍ତ ଖୋଳୁଛନ୍ତି। ଆଉ
ଯେଉଁମାନେ ହରିଦାସପୁର ଯେଉଁ ଗ୍ରାମବାସୀ ଯେଉଁଭଳି ଭବିଷ୍ୟତରେ କେଉଁଭଳି ଭାବରେ କ୍ଷତିଗ୍ରସ୍ତ ନ ହେବେ, କିଭଳି ଚିଲିକା ପାଣି ଲୁଣି ପାଣିର ପ୍ରଭାବିତ ନ ହେବେ, ସେଥିପାଇଁ ଗ୍ରାମବାସୀ ଦାବି କରିଛନ୍ତି। କିଭଳି ଭାବରେ ଏମାନଙ୍କର ଭବିଷ୍ୟତର ସୁରକ୍ଷିତ ସେମାନେ ରହିପାରିବେ ଏବଂ ଭଲସେ ଚାଷ କରି ପରିବାର ପ୍ରତିପୋଷଣ କରିବେ, ଆକୁ ନେଇ ସରକାରଙ୍କ ପାଖରେ ଏକ ଦୃଢ଼ ଦାବି କରିଛନ୍ତି ହରିଦାସପୁରର ଗାଁର ଗ୍ରାମବାସୀ। ପୁରୀ ବ୍ରହ୍ମଗିରିରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ମହମ୍ମଦ ମୁକିମଙ୍କ ଉପରେ ବର୍ଷିଲେ ପିସିସି ସଭାପତି ଭକ୍ତ ଦାସ। ଭକ୍ତ କହିଛନ୍ତି, ଶୀର୍ଷ ନେତୃତ୍ୱଙ୍କ ବିରୁଦ୍ଧରେ କହି ଠିକ୍ କରିନାହାନ୍ତି ମୁକିମ। ଦଳରେ ରହି ଦଳ ବିରୋଧୀ ମନ୍ତବ୍ୟ ଦେବା ଅନୁଚିତ। ବିରୋଧୀ ଦଳର ନେତାମାନେ ମଧ୍ୟ ଏଭଳି କହିବେ ନାହିଁ। ମୁକିମଙ୍କ ଭିତରେ ଦଳ ଛାଡ଼ିବାର ମାନସିକତା ରହିଥିଲା। ତାଙ୍କୁ ପିଏସି ସଦସ୍ୟ କରି ଗୁରୁ ଦାୟିତ୍ୱ ଦିଆଯାଇଥିଲା। ତଥାପି ଦଳ ବିରୋଧୀ କଥା ସେ ମିଡିଆରେ କହିଥିଲେ। ଏଭଳି ନେତାଙ୍କୁ ଆଉ କ'ଣ କୁହାଯାଇପାରେ ବୋଲି ପ୍ରଶ୍ନ କରିଛନ୍ତି ଭକ୍ତ। ଏଥିସହିତ ସେ କିଏ ଥରେ ବିଧାୟକ ହୋଇଥିବା କହି ସମାଲୋଚନା କରିଛନ୍ତି। ମୁକିମ କହିଛନ୍ତି, ଯାହା ସତ ଥିଲା ସେ ଚିଠିରେ ସୋନିଆ ଗାନ୍ଧୀଙ୍କୁ ତାହା ଜଣାଇଥିଲେ, କଂଗ୍ରେସକୁ ସୁଧାରିବା ପାଇଁ ପ୍ରୟାସ କରିଥିଲେ। ଆଶା ରହିଛି ଆଗକୁ କଂଗ୍ରେସ ଏହାକୁ ମାନିବ। ସେପଟେ କଂଗ୍ରେସରୁ ମୁକିମଙ୍କ ବହିଷ୍କାରକୁ ଦଳର କିଛି ବରିଷ୍ଠ ନେତା ଗ୍ରହଣ କରିପାରି ନାହାନ୍ତି। ଏହା ଉପରେ ଆଉ ଥରେ ବିଚାର କରିବାର ଆବଶ୍ୟକତା ଥିଲା ବୋଲି କହିଛନ୍ତି ନେତା।
ଜୀଙ୍କୁ ଏକ ପତ୍ର ଲେଖି ସେଥିରେ ଯାହା କଡ଼ୁଆ ସଚ୍ ଥିଲା ତାହା ଜଣାଇଥିଲି ଏବଂ ସବୁ CWC ମେମ୍ବରକୁ ମଧ୍ୟ ଦେଇଥିଲି। ପରବର୍ତ୍ତୀ ଅବସ୍ଥାରେ ତା ପ୍ରେସ୍ରେ ପ୍ରକଟ ହେଲା। ମୁଁ ଧନ୍ୟବାଦ ଜଣାଇବି ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରେସ୍ ମିଡ଼ିଆ, କେବଳ ଓଡ଼ିଶାର ନୁହଁ ଜାତୀୟ ଗଣମାଧ୍ୟମକୁ ମଧ୍ୟ ଏ ପତ୍ରକୁ ଗୁରୁତର ସହ ନେଇ ସମସ୍ତେ ୟା ଉପରେ ଆଲୋଚନା କଲେ ଦୀର୍ଘ ସପ୍ତାହେ ଧରି। ତେଣୁ ମୋର ଯେଉଁ କଂଗ୍ରେସ ଦଳର ବିଚାରଧାରା, କଂଗ୍ରେସ ଦଳକୁ ସୁଧାରିବା ପାଇଁ ଉଦ୍ୟମ ଥିଲା, ତାହା ସର୍ବୋଚ୍ଚ ନେତୃତ୍ୱ ପାଖରେ ପହଞ୍ଚି ଆଲୋଚନା ପରିସରଭୁକ୍ତ ହେଇଛି। ତେଣୁ ମୁଁ ସେଥିରେ ଖୁସି ଅଛି ଯେ ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ ୟା ଉପରେ ନିଶ୍ଚିତ କାର୍ଯ୍ୟ ଗ୍ରହଣ କରିବ।
अरे कौन है वो? एक असेंबली जीते थे। ऐसा है, जो पार्टी में रहता है ना, पार्टी का हाईकमांड को मानता है, पार्टी का जो सीनियर लीडर्स हैं उनको मानता है और अभियोग मिल के बताता है। अभियोग होता है, किसी के प्रति अन्याय हुआ है, कुछ हुआ हो, मिलना चाहिए, बोलना चाहिए, चर्चा होना चाहिए। पार्टी में कमेटियां भी है, हमारे उड़ीसा में तो PSC भी है। PSC का वो सदस्य बनाया हमने उनको, क्योंकि माइनॉरिटी कम्युनिटी से हैं, वो अकेले उनको हमने बनाया था, तो जिसमें चर्चा हो सकता था। आप अगर सम्मान करते हो शीर्ष नेता श्रीमती सोनिया गांधी जी को, तो आपने चिट्ठी दिया, ठीक है, आप उसको प्रेस में क्यों किया? क्योंकि आप पार्टी में नहीं रहना चाहते हो। आप अगर मानसिकता बना ली हो पार्टी छोड़ने के लिए, उस पर कौन क्या कर सकता है?
କଂଗ୍ରେସରୁ ମୁଁ ବହିଷ୍କୃତ ହେଇଛି ପ୍ରାଥମିକ ସଦସ୍ୟତାରୁ, କିନ୍ତୁ ମୋ ବିଚାରଧାରାରୁ କଂଗ୍ରେସ ଦୂରେଇ ପାରିବ ନାହିଁ। ମୋର ଯେଉଁ କଂଗ୍ରେସର ବିଚାରଧାରା ମୋ ମଧ୍ୟରେ ଅଛି, ଆମ ପରିବାର କଂଗ୍ରେସ ସହିତ ସଂଶ୍ଳିଷ୍ଟ ଥିଲେ, କଂଗ୍ରେସ ସହିତ ମୋତେ ଦୂରେଇ ଦେଇପାରେ, କିନ୍ତୁ ମୋ ମଧ୍ୟରୁ କଂଗ୍ରେସକୁ ଦେଇପାରିବନି କି ମୋ ବିଚାରଧାରାରୁ କଂଗ୍ରେସକୁ ଦୂରେଇ ପାରିବ।
ये राजनीतिक काम है, ये विरोधी दल के लोग कर सकते हैं। इस तरह का काम विरोधी दल में या तो दल छोड़ने का मानसिकता बना लिया हो या विरोधी दल से वो इस तरह का काम किया जा सकता है। एक व्यक्ति का, एक लीडर का सेक्रीफाइस, मेहनत, कड़ी मेहनत, पार्टी में रह के भी कोई देख नहीं पा रहा है, तो उसे हम क्या कह सकते हैं?
ମହମ୍ମଦ ମୁକିମଙ୍କ ବହିଷ୍କାର ପରେ କ'ଣ ରହିବ ସୋଫିଆ ଫିରଦୌସଙ୍କ ପରବର୍ତ୍ତୀ ପଦକ୍ଷେପ? ବାପାଙ୍କ ବିଚାରକୁ ସମର୍ଥନ କରିବେ ନା କଂଗ୍ରେସ ବିଚାରକୁ ଆପଣାଇବେ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ମୁକିମଙ୍କ ଝିଅ ସୋଫିଆ ଏବେ କଂଗ୍ରେସର କଟକ ବାରବାଟୀ ବିଧାୟକ ଅଛନ୍ତି। ଯେତେବେଳେ ବାପା ମୁକିମଙ୍କୁ କଂଗ୍ରେସ ବହିଷ୍କୃତ କରିଛି, ସେତେବେଳେ କ'ଣ କରିବେ ଝିଅ ସୋଫିଆ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦଳ ସହିତ ରହିବେ ନା ବାପାଙ୍କ ନିଷ୍ପତ୍ତିକୁ ଗ୍ରହଣ କରିବେ, ସୋଫିଆଙ୍କ ଭୂମିକା କ'ଣ ହେବ ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ମୁକିମ କହିଛନ୍ତି ସୋଫିଆ ବିଧାୟିକା ଅଛନ୍ତି, ତାଙ୍କର ଏହା ସହିତ କୌଣସି ସମ୍ପର୍କ ନାହିଁ, ନିଜ ନିଷ୍ପତ୍ତି ନିଜେ ନେବେ ସୋଫିଆ। ସେପଟେ ନୀରବ ରହିବାକୁ ଉଚିତ ମଣୁଛନ୍ତି ସୋଫିଆ। ଏପର୍ଯ୍ୟନ୍ତ ଏହି ପ୍ରସଙ୍ଗରେ କୌଣସି ବି ବୟାନ ଦେଇନାହାନ୍ତି ସୋଫିଆ ଫିରଦୌସ।
ସୋଫିଆ କଂଗ୍ରେସ ଦଳର ବିଧାୟିକା ଅଛି ଏବଂ ତାର ୟା ସହିତ କିଛି ସମ୍ପୃକ୍ତି ନାହିଁ, ସେ ତାର କାର୍ଯ୍ୟକ୍ରମ ନିଜେ କରିବ।
ଆପଣ ପୂର୍ବରୁ କହିଥିଲେ ମଧ୍ୟ କାର୍ଯ୍ୟକ୍ରମରେ ଯେ ଚିଠି ଲେଖିବା ବାବଦରେ ସୋଫିଆଙ୍କୁ ଜଣେଇ ନଥିଲେ, ତେଣୁ ଏବେ ଆଲୋଚନା ହେଲାଣି, ନିହାତି ଭାବେ ସେ କୋଉ ଭଳି ଷ୍ଟେଟ୍ ଅଫ୍ ମାଇଣ୍ଡରେ ଥିବେ।
ଚିଠିରେ ବି ଆପଣ ସୋଫିଆ ନାଁ ବି ମେନସନ୍ କରିଛନ୍ତି, ଯୋଉ ଚିଠି ଆପଣ ଦେଇଥିଲେ।
ସେ କଂଗ୍ରେସ ଦଳର ବିଧାୟିକା ଅଛି, ଯଦି ବିଧାୟିକା ଅଛି ତା ନିଜର ଚିନ୍ତା କରିବାର ଶକ୍ତି ଅଛି। ତେଣୁ ୟା ଭିତରେ ଦୟାକରି, ଯେହେତୁ ମୁଁ ପ୍ରଥମରୁ କହିଥିଲି ଯେ ୟା ଭିତରେ କାହାକୁ ମୁଁ ସଂଶ୍ଳିଷ୍ଟ କରିନାହିଁ, ମୁଁ ବ୍ୟକ୍ତିଗତ ଭାବରେ ଲେଖିଥିଲି ଚିଠି ଏବଂ ଯାହା ବି ହେବ ବ୍ୟକ୍ତିଗତ ଉପରେ, ବ୍ୟକ୍ତିଗତ ଭାବରେ ମୋ ଉପରେ ହେବ, ତେଣୁ ମୁଁ ସେଥିପାଇଁ କାହାକୁ ଏଥିରେ ସଂଶ୍ଳିଷ୍ଟ କରିବାକୁ ଚାହୁଁନାହିଁ।
ରାଜ୍ୟ ପ୍ରଶାସନର ନୂଆ ମୁଖିଆଙ୍କୁ ନେଇ ଏବେଠାରୁ କଳ୍ପନା ଜଳ୍ପନା ପ୍ରକାଶ ପାଇଲାଣି। ନୂଆ ବର୍ଷରେ ନୂଆ ମୁଖ୍ୟ ଶାସନ ସଚିବ ନିଯୁକ୍ତି ହୋଇପାରନ୍ତି ବୋଲି ପାୱାର କରିଡରରେ ଜୋରଦାର ଚର୍ଚ୍ଚା। କାରଣ ଡିସେମ୍ବର 31ରେ ସରିଯାଉଛି ବର୍ତ୍ତମାନର ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କର କାର୍ଯ୍ୟକାଳ। ପୂର୍ବରୁ ମନୋଜଙ୍କ କାର୍ଯ୍ୟକାଳ ବଢ଼ାଯାଇଥିବାରୁ ଆଉ ଥରେ କାର୍ଯ୍ୟକାଳ ବଢ଼ାଯିବାର ସମ୍ଭାବନା କମ୍ ରହିଛି। ତେଣୁ ନୂଆ ମୁଖ୍ୟ ଶାସନ ସଚିବ ଭାବରେ କାହାକୁ ନିଯୁକ୍ତି ଦେବେ ସରକାର, ତାକୁ ନେଇ ଏବେ ଆରମ୍ଭ ହୋଇଯାଇଛି ଅଙ୍କକଷା। ରେସ୍ରେ ଅଛନ୍ତି ଅନୁ ଗର୍ଗ, ସତ୍ୟବ୍ରତ ସାହୁ ଏବଂ ସଞ୍ଜୀବ ଚୋପ୍ରାଙ୍କ ଭଳି ବହୁ ଦକ୍ଷ ଅଫିସର।
ନୂଆ ବର୍ଷରେ ନୂଆ ମୁଖ୍ୟ ଶାସନ ସଚିବ। କିଏ ହେବେ ମୁଖ୍ୟ ଶାସନ ସଚିବ? ରିପିଟ୍ ହେବେ ମନୋଜ ଆହୁଜା ନା ନୂଆ ମୁହଁ? ଡିସେମ୍ବର 31ରେ ସରୁଛି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ। ଚର୍ଚ୍ଚା ହେଉଛି, ନୂଆ ବର୍ଷରେ ଦାୟିତ୍ୱ ନେବେ ନୂଆ ମୁଖ୍ୟ ଶାସନ ସଚିବ। ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ କିଏ ହେବେ, ତାକୁ ନେଇ ଚର୍ଚ୍ଚା ପାୱାର କରିଡରରେ ହେଉଛି। ପୂର୍ବରୁ ବର୍ଷେ ପାଇଁ ମନୋଜଙ୍କ କାର୍ଯ୍ୟକାଳ ବଢ଼ିଥିବାରୁ ପୁନର୍ବାର ତାଙ୍କ କାର୍ଯ୍ୟକାଳ ବଢ଼ିବ ନା ସମ୍ପୂର୍ଣ୍ଣ ଭାବେ ନୂଆ ମୁଖ୍ୟ ଶାସନ ସଚିବଙ୍କୁ ନିଯୁକ୍ତି ଦେବେ ସରକାର, ତାକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି।
ରାଜ୍ୟରେ ବିଜେପି ସରକାର ଆସିବା ପରେ ପ୍ରଥମ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଇଥିଲେ ମନୋଜ ଆହୁଜା। ନୂଆ ନୂଆ ଯୋଜନା ସହିତ ସରକାରଙ୍କ ଭାବମୂର୍ତ୍ତି ବଢ଼ାଇବାରେ ଏହି ଅଫିସରଙ୍କର ଥିଲା ବଡ଼ ଭୂମିକା। ଯଦି ତାଙ୍କୁ ପୁନର୍ବାର ରିପିଟ୍ କରାନଯାଉଛି, ତେଣୁ ସିଏମ୍ଓରେ ତାଙ୍କୁ ଗୁରୁ ଦାୟିତ୍ୱ ମିଳିପାରେ ବୋଲି ପାୱାର କରିଡରରେ ଚର୍ଚ୍ଚା ଚାଲିଛି।
ମନୋଜଙ୍କୁ ଯଦି ରିପିଟ୍ ନ କରନ୍ତି ସରକାର, ତେବେ ନୂଆ ଚେହେରା ଭିତରେ ତିନି ଜଣଙ୍କ ନାଁକୁ ନେଇ ପାୱାର କରିଡରରେ ଚର୍ଚ୍ଚା ଚାଲିଛି। ରେସ୍ରେ ଆଗରେ ରହିଛନ୍ତି 1991 ବ୍ୟାଚ୍ ଆଇଏଏସ୍ ଅନୁ ଗର୍ଗ। ରାଜ୍ୟ ପ୍ରଶାସନରେ ନମ୍ବର 2 ଭୂମିକା ଅର୍ଥାତ୍ ଉନ୍ନୟନ କମିଶନର ଭାବରେ ଅନୁ ଗର୍ଗ ଦାୟିତ୍ୱ ତୁଲାଉଛନ୍ତି। ଜଳସମ୍ପଦ ବିଭାଗର ବି ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅଛନ୍ତି ଅନୁ ଗର୍ଗ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଗୁଡବୁକ୍ରେ ଥିବା ଏହି ମହିଳା ଅଧିକାରୀଙ୍କ ଦକ୍ଷତା ଏବଂ କାର୍ଯ୍ୟଶୈଳୀ ଉପରେ ଭରସା କରିପାରନ୍ତି ସରକାର। ଯଦି ଏହା ହୁଏ, ତେବେ ଓଡ଼ିଶା ପ୍ରଶାସନିକ ଇତିହାସରେ ଅନୁ ଗର୍ଗ ହୋଇପାରନ୍ତି ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ। ରେସ୍ରେ ଅନ୍ୟତମ ଚେହେରା ହେଲେ 1991 ବ୍ୟାଚ୍ ଆଇଏଏସ୍ ସତ୍ୟବ୍ରତ ସାହୁ। ଗୃହ ସଚିବ ଭାବେ କାର୍ଯ୍ୟ କରୁଛନ୍ତି ସତ୍ୟବ୍ରତ। ପୂର୍ବରୁ ଏସ୍ଆର୍ସି ସମେତ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଛନ୍ତି ଏହି ଅଫିସର। ଦକ୍ଷତାର ସହ ଗୃହ ବିଭାଗରେ ଦାୟିତ୍ୱ ପରିଚାଳନା ସହ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ମଧ୍ୟ ତାଙ୍କର ଭଲ ସମନ୍ୱୟ ରହିଛି। ଅନୁ ଗର୍ଗ ଏବଂ ସତ୍ୟବ୍ରତ ସାହୁଙ୍କ ଛଡ଼ା କେନ୍ଦ୍ରୀୟ ଡେପୁଟେସନରେ ଥିବା ସଞ୍ଜୀବ ଚୋପ୍ରା ମଧ୍ୟ ମୁଖ୍ୟ ଶାସନ ସଚିବ ରେସ୍ରେ ଅଛନ୍ତି। ପୂର୍ବରୁ ଶିଳ୍ପ ଏବଂ ଗୃହ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ସହ ଦୀର୍ଘ ବର୍ଷ ଧରି ଓଡ଼ିଶାରେ କାମ କରିଛନ୍ତି ସଞ୍ଜୀବ। ଓଡ଼ିଶାକୁ ଅଧିକ ପୁଞ୍ଜିନିବେଶ ଆଣିବାରେ ତାଙ୍କର ପ୍ରମୁଖ ଭୂମିକା ମଧ୍ୟ ଥିଲା। ଏବେ କେନ୍ଦ୍ର ଖାଉଟି ବ୍ୟାପାର ବିଭାଗ ସଚିବ ଥିବା ସଞ୍ଜୀବଙ୍କୁ ଓଡ଼ିଶା ଫେରାଇ ପ୍ରଶାସନିକ ମୁଖ୍ୟ କରିପାରନ୍ତି ବୋଲି ଚର୍ଚ୍ଚା ଚାଲିଛି।
ମୁଁ ଭାବୁନି ଏକ୍ସଟେନସନ୍ ହେବ ବୋଲି, କାହିଁକିନା ଜଣେ ଚିଫ୍ ସେକ୍ରେଟାରୀକି ପୁରା ଗୋଟିଏ ବର୍ଷ ଏକ୍ସଟେନସନ୍ ଦେଲା ପରେ ଆଉ ଏକ୍ସଟେନସନ୍ ଦେଇପାରିବେନି। ମୋର ମନେ ହେଉଛି ଯା ଦିଲ୍ଲୀରୁ ଆଣିପାରନ୍ତି, ଦିଲ୍ଲୀ ବି ଲୋକ ଅଛନ୍ତି ଆଣିପାରନ୍ତି, ବା ଓଡ଼ିଶାରେ ଯେଉଁମାନେ ଅଛନ୍ତି ଦ୍ୱିତୀୟ ମୁଖ୍ୟ ଅନୁ ଗର୍ଗ ଅଛନ୍ତି, ସତ୍ୟବ୍ରତ ସାହୁ ଅଛନ୍ତି, ତାଙ୍କ ଭିତରୁ ଜଣକୁ କରିବାକୁ ପଡ଼ିବ।
ଗୋଟିଏ ପଟେ ଦକ୍ଷତା, ଆଉ ଗୋଟିଏ ପଟେ କେନ୍ଦ୍ର ରାଜ୍ୟ ସହ ସଠିକ୍ ସମନ୍ୱୟ। ନୂଆ ଶାସନ ସଚିବ ଚୟନରେ ଏହି ଦୁଇ ପ୍ରମୁଖ ଫ୍ୟାକ୍ଟର କାମ କରିପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ନୀତିନ ନବୀନଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଭାବରେ ନୀତିନ ନବୀନ ଦାୟିତ୍ୱ ଗ୍ରହଣ କରିବା ପରେ ମୋହନ ପ୍ରଥମ ଥର ପାଇଁ ଭେଟି ଆଲୋଚନା କରିଛନ୍ତି। ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଭାବରେ ନୀତିନ ନବୀନଙ୍କୁ ଦଳକୁ ଆଗକୁ ନେବେ ବୋଲି ମୋହନ ଆଶା ପ୍ରକାଶ କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ସୋସିଆଲ ମିଡିଆରେ ନୀତିନ ନବୀନଙ୍କ ସହିତ ଫଟୋ ସେୟାର କରିଛନ୍ତି। ଭଦ୍ରକରେ ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର। କମଳାକାନ୍ତ ଦାସ ଓରଫ ବୁଧିଆକୁ ଏନକାଉଣ୍ଟର କରାଯାଇଛି। ଚରମ୍ପା ମାଲଗୋଦାମ ପାଖରେ ପୋଲିସ ଏହି ଏନକାଉଣ୍ଟର କରିଛି। ଡାହାଣ ଗୋଡ଼ରେ ଗୁଳି ବାଜିଛି। ଭଦ୍ରକ ମେଡିକାଲରେ ତାକୁ ଭର୍ତ୍ତି କରାଯାଇଛି। ନମ୍ବର ନଥିବା କଳା ପଲସରରେ ବୁଲୁଥିବା ବେଳେ ପୋଲିସ ଏହି ଏନକାଉଣ୍ଟର କରିଛି। ଟାଉନ ପୋଲିସକୁ ଦେଖି ପ୍ରଥମେ 4 ରାଉଣ୍ଡ ଗୁଳିମାଡ଼ କରିଥିଲା ସେ। ଭଦ୍ରକ ଓ ବାଲେଶ୍ୱରରେ କମଳା ନାଁରେ ବିଭିନ୍ନ ଅପରାଧିକ ମାମଲା ରହିଛି। କିଛି ଦିନ ତଳେ ଖଇରା ଓ ସୋରରୁ ଫାୟାରିଂ କରି ଲୁଟ୍ କରିଥିଲା କମଳା। କମଳାକାନ୍ତ ଦାସ ଓରଫ ବୁଧିଆକୁ ଏବେ ପୋଲିସ ଏନକାଉଣ୍ଟର କରିଛି। ଚରମ୍ପା ମାଲଗୋଦାମ ପାଖରେ ପୋଲିସ ଏନକାଉଣ୍ଟର କରିଛି। ଡାହାଣ ଗୋଡ଼ରେ ଗୁଳି ବାଜିଛି। ଭଦ୍ରକ ମେଡିକାଲରେ ତାକୁ ଭର୍ତ୍ତି କରାଯାଇଛି। ଏକ କଳା ପଲସରରେ ବୁଲୁଥିବା ବେଳେ ଏନକାଉଣ୍ଟର କରିଛି ପୋଲିସ। ଟାଉନ ପୋଲିସକୁ ଦେଖି ପ୍ରଥମେ ପୋଲିସ ଉପରକୁ 4 ରାଉଣ୍ଡ ଗୁଳିମାଡ଼ କରିଥିଲା ଏବଂ ପାଲଟା ଜବାବରେ ପୋଲିସ ପାଲଟା ଜବାବ ଦେଇଥିଲା, ଯେଉଁଥିରେ ସେ ଆହତ ହୋଇଛି, ତାକୁ ହସ୍ପିଟାଲକୁ ନିଆଯାଇଛି। ବାଲେଶ୍ୱରରେ କମଳା ନାଁରେ ବିଭିନ୍ନ ଅପରାଧିକ ମାମଲା ରହିଛି। କିଛି ଦିନ ତଳେ ଖଇରା ଓ ସୋରରୁ ଫାୟାରିଂ କରି ଲୁଟ୍ କରିଥିଲା ସେ। ତପନ ସ୍ୱାଇଁ ଆମର ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ତପନ, ଇଏ ଦୁର୍ଦ୍ଦାନ୍ତ ଅପରାଧୀ କମଳାକୁ ବର୍ତ୍ତମାନ ପୋଲିସ ଏନକାଉଣ୍ଟର କରିଛି। ଇଏ ପୋଲିସକୁ ଗୋଟେ ବଡ଼ ସଫଳତା। ଅନେକ ଅପରାଧିକ କାର୍ଯ୍ୟକଳାପରେ ସେ ଲିପ୍ତ ଥିଲା। କ'ଣ କୁହାଯାଇଛି ପୋଲିସ ତରଫରୁ ଏ ବାବଦରେ?
ଉଦିତ, ଦେଖନ୍ତୁ, ଏ ସମ୍ପର୍କରେ ଆମେ ଭଦ୍ରକ ଟାଉନ ଥାନା ଆଇଆଇସି ଯୋଉ ପ୍ରଭାସ ମିଶ୍ର, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ ଯେ ଆଜି ଗହଣା ଦୋକାନରୁ ଲୁଟ୍ କରିବା ଯୋଜନାରେ ଦୁଇ ଜଣ ଯୁବକ ଏକ ମୋଟର ସାଇକେଲରେ ଭଦ୍ରକ ଟାଉନ ଥାନା ଚରମ୍ପା ଅଞ୍ଚଳକୁ ଆସିବାର କୌଣସି ସୂତ୍ରରୁ ପୋଲିସ ଖବର ପାଇ ସେମାନଙ୍କ ଉପରକୁ ଏନକାଉଣ୍ଟର କରିଥିଲେ ଏବଂ ବୁଧିଆ ନାମକ ଯୁବକ ଯୋଉ ଅପରାଧୀ, ତାଙ୍କ ଭଲ ନାଁ ହେଲା କମଳାକାନ୍ତ ଦାସ, ତାଙ୍କ ଡାହାଣ ଗୋଡରେ ଗୁଳି ବାଜିଛି ଏବଂ ଏଇ ବୁଧିଆ ବହୁ ଅପରାଧରେ ଜଡିତ ଅଛନ୍ତି। କାରଣ ସୋର ଅଞ୍ଚଳରେ, ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ଏଇ ଦୁଇ ଜଣ ଏଇ ଯୁବକ ଆସିଥିଲେ, ସକାଳୁ ସକାଳୁ ଆସିଥିଲେ ଚରମ୍ପା ଅଞ୍ଚଳକୁ ଗହଣା ଦୋକାନରୁ ଲୁଟ୍ କରିବା ଉଦ୍ଦେଶ୍ୟ ନେଇକି, ଯାହାକୁ ଖବର ପାଇ ପୋଲିସ ଏଇ ଏନକାଉଣ୍ଟର କରିଛି। ବର୍ତ୍ତମାନ ସମ୍ପୃକ୍ତ ଯୁବକ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଉଦିତ।
ଆଚ୍ଛା, ଇଏ ପୋଲିସ ପାଇଁ ଗୋଟେ ବଡ଼ ସଫଳତା। ଅନେକ ଅପରାଧିକ କାର୍ଯ୍ୟକଳାପରେ ସେ ଲିପ୍ତ ଥିଲା ଏବଂ ପୋଲିସକୁ ଦେଖି ଗୁଳି ଚାଳନା କରିଥିଲା। ତାପରେ ପୋଲିସ ଫାୟାରିଂ କରିଥିଲା, ଯେଉଁଥିରେ କି ବର୍ତ୍ତମାନ ସେ ଆହତ ହୋଇଛି, ତାକୁ ହସ୍ପିଟାଲକୁ ନିଆଯାଇଛି। ଅନେକ ଅପରାଧିକ ମାମଲା ତା ନାଁ ରହିଛି। ବହୁତ ବହୁତ ଧନ୍ୟବାଦ ତପନ ଆପଣଙ୍କର ସୂଚନା ପାଇଁ। ବୁଲେଟିନ୍ ଏବେ ସମୟ ହେଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
Gold making charges at 599, 100% exchange value of your old gold.
21ରେ ଓଡ଼ିଶା ଆସିପାରନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଭୁବନେଶ୍ୱର ଜନତା ମଇଦାନରେ କାର୍ଯ୍ୟକ୍ରମରେ ହେବେ ସାମିଲ। ବିଶାଳ ସମାବେଶକୁ ସମ୍ବୋଧିତ କରିପାରନ୍ତି ଶାହା।
କମିଂ ଅପ୍ର ପ୍ରାୟୋଜକ।
Gold making charges at 599, 100% exchange value of your old gold.
ହେଡଲାଇନ୍ସର ପ୍ରାୟୋଜକ।
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited.
ଖଣି ମିଳିଲା, କମ୍ପାନୀ କୋଟି କୋଟି ଟଙ୍କା ମୁନାଫା କଲା, ହେଲେ ଭିଟାମାଟି ହରାଇଥିବା ଲୋକେ ଏବେ ନାନା ଅସୁବିଧାରେ। ନିୟମ ଅନୁସାରେ ବିସ୍ଥାପିତଙ୍କୁ ଆବଶ୍ୟକ ସୁବିଧା ସୁଯୋଗ ମିଳିବା କଥା, କିନ୍ତୁ ନିଯୁକ୍ତି ସହିତ ପିଇବା ପାଣି, ରାସ୍ତା ଓ ବିଜୁଳି ପାଇଁ ଏବେ ସେମାନଙ୍କୁ ବାରମ୍ବାର ଆନ୍ଦୋଳନ କରିବାକୁ ପଡୁଛି। ସୁନ୍ଦରଗଡ଼ ଡୁଲିଙ୍ଗାରୁ ଦେଖିବା ଏ ରିପୋର୍ଟ।
ଖଣି ଖୋଲିବ, ଅଞ୍ଚଳର ବିକାଶ ହେବ, ଏ ନାରା ଶୁଣିବାକୁ ବେଶ ଭଲ ଲାଗୁଛି। ହେଲେ ଅସଲ ଚିତ୍ର କିନ୍ତୁ ବିକଳ। ଖଣି ଖୋଳି କମ୍ପାନୀ କୋଟି କୋଟି ଟଙ୍କା ମୁନାଫା କଲା, ହେଲେ ବିସ୍ଥାପିତଙ୍କୁ ଭୁଲିଗଲା। ନିଯୁକ୍ତି ସହ ପିଇବା ପାଣି, ରାସ୍ତା ଓ ବିଜୁଳି ପାଇଁ ସେମାନଙ୍କୁ ବାରମ୍ବାର ଆନ୍ଦୋଳନ କରିବାକୁ ପଡୁଛି। 17 ଦଫା ଦାବି ନେଇ ଖୁଟିଝରିଆ, କଳା ମେଘା, କନକତୁରା, ଲଇକେରା, ଡୁଲିଙ୍ଗା, ମଝାପଡ଼ା ଓ ବେଲକିଡ଼ିହି ଆଦି ଗାଁର ବିସ୍ଥାପିତ ଲୋକେ ଏନ୍ଟିପିସି ଡୁଲୁଙ୍ଗା ଖଣି ବନ୍ଦ ଆନ୍ଦୋଳନ ଡାକରା ଦେଇଛନ୍ତି। ଅନେକ ଲୋକଙ୍କ ଘର ଭାଙ୍ଗିଲେ, ହେଲେ ଘର ବାବଦକୁ ବର୍ତ୍ତମାନ ସୁଦ୍ଧା କ୍ଷତିପୂରଣ ପାଇନଥିବା ଅଭିଯୋଗ ହୋଇଛି। ଖପୁରୀ କଛାର ଗାଁ ଲୋକେ ଘର ବାବଦକୁ ଟଙ୍କା ପାଇନାହାନ୍ତି।
ନାଇଁ, ଆମର ଯେଉଁ ଆଜି ଆନ୍ଦୋଳନ ଚାଲିଛି, ଆମର ଯେଉଁ ଗାଁ ଲୋକ ଆସିଛନ୍ତି ତାଙ୍କ ସହିତ ଆମେ ବିସ୍ତୃତ ଭାବରେ ଆଲୋଚନା କରା। ତାଙ୍କର 17 ଗୋଟି ମୁଖ୍ୟ ଦାବି ରହିଅଛି, ଯେଉଁଟାକି ଆମେ ପ୍ରଶାସନ ସହିତ ବସିକି NTPC କର୍ତ୍ତୃପକ୍ଷ ରହିବେ, ତାଙ୍କର ଗାଁ ଲୋକ ରହିବେ, ତାପରେ ଆମେ ଏଇଟା ବିସ୍ତୃତ ଡିସ୍କସନ୍ କରିକି ଯେଉଁଟା ଅଗ୍ରାଧିକାର ହେଇପାରିବ ସେ ବିଷୟରେ ଆମେ ଧ୍ୟାନ ଦେବୁ।
ଅଛୁ ଗୋଟେ ମାସ ପହିଲାନୁ ଆମେ ଦାବିପତ୍ର ଦେଇଥିଲୁ, NTPC କମ୍ପାନୀକେ ଦାବିପତ୍ର ଦେଇଥିଲୁ। ସେ ଦାବିପତ୍ରକେ ଆମେ ମାସେ ଟାଇମ୍ ଦେଲୁ, ମାନବାର୍ ଲାଗି କହିଲୁ, ସେ ନି ମାନଲା, ଆମର ଗୋଟେ ବି କାମ ନି କରଲା। ଆଉ ତାର ବାଦ ଫେର୍ ଆଉ 15 ଦିନ ତାହାକେ ଟାଇମ୍ ଦେଲୁ କି ଆମର କଥା ମାନୁନ୍, ନା ତ ଆମେ ଖଣି ବନ୍ଦ କରମୁ। ଆଉ କହିଲୁ ସେତେବେଳେ ସେ ବି ଆମର ଏଖେନ୍ ବି କଥା ନେଇ ଶୁଣିଲା। ସେଥିର୍ଲାଗି ଆମେ ଆଜ ଖଣି ବନ୍ଦ ଡାକରା ଦେଇଛୁ ଆଉ ଖଣି ବନ୍ଦ କରବାର୍ ଲାଗି ଆସିଛୁ ଆମେ।
ଆମର ଯେଉଁମାନେ ଏଫେକ୍ଟେଡ଼ ହେଇଛନ୍ତି ସେମାନେ କିଛି ନିଯୁକ୍ତି ପାଇବେ, ସେଥିର୍ଲାଗି ଆମେ ଭାବୁଥିଲୁ, ସପୋର୍ଟ କରୁଥିଲୁ। କିନ୍ତୁ ଆମେ ଦେଖିଲୁ ଯେ 7 ବରଷ ହେଲାନ ଟୋଟାଲି କିଛି ପ୍ରକାର ସୁବିଧା ନି ଦେବାର।
ଖଣି ଖୋଲିବା ପୂର୍ବରୁ ପୁଳା ପୁଳା ପ୍ରତିଶ୍ରୁତିରେ ଲୋକଙ୍କୁ ପୋତି ଦେଇଥିଲା କମ୍ପାନୀ।
ହେଲେ ବିସ୍ଥାପନ ପରେ ସବୁ ଭୁଲିଗଲା। ସବୁକିଛି ହରାଇଥିବା ବିସ୍ଥାପିତ ଏବେ ବଞ୍ଚିବାକୁ ରାହା ଖୋଜୁଛନ୍ତି। କମ୍ପାନୀ କର୍ତ୍ତୃପକ୍ଷ କିମ୍ବା ସରକାର ସେମାନଙ୍କ କଥା ଶୁଣୁନାହାନ୍ତି। ତେଣୁ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରିବାକୁ ସେମାନେ କହିଲେଣି। ସେପଟେ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ହେମଗିରି ତହସିଲଦାର।
ଆଜକେ ଆମକୁ 1.5 ମାସ ହେଇଗଲା। NTPC କମ୍ପାନୀକେ ଆମେ 17 ଦଫା ଦାବି ନେଇକରି ଦାବିପତ୍ର ଦେଇଥିଲୁ। ସେ ଦାବିପତ୍ର ଉପରେ ସେ ଆମକେ ଚିଠି ମାଧ୍ୟମରେ ଆମକେ ଡିସ୍କସନ୍ ଲାଗି ଡାକବାର କଥା, କିନ୍ତୁ ସେ ଆମକେ ଟୋଟାଲି ହିଁ ନି ଡାକଲା। ଆମକେ ମାନେ କାଣା କରବେ ଦେଖାଯିବା, ଏଇ ଭଳିଆ ସେ ଦୁର୍ବ୍ୟବହାର କଲେ।
ସେମାନେ 7 ଦିନ ଭିତରେ କରବାର୍ ଲାଗି କହିଥିଲେ, ଘରକେ ଭାଙ୍ଗିଦେଲେନେ, RPDSରେ ପାସ୍ ହେଇଗଲାନେ, ଏଛେନ୍ ତକ୍ ସେମାନକେ ପେମେଣ୍ଟ କର ଏ ଦେବାର୍ ଲାଗି ଇଏ ହଉଛନ୍। ସେମାନେ RDC ସବୁ ପାସ୍ ହେଲା ପରେ ବି ପେମେଣ୍ଟଟା ସେମାନେ ନି କରବା।
ଏବେ କେବଳ ପ୍ରଶାସନ, କମ୍ପାନୀ କର୍ତ୍ତୃପକ୍ଷ ଏବଂ ବିସ୍ଥାପିତଙ୍କ ମଧ୍ୟରେ ତ୍ରିପାକ୍ଷିକ ଆଲୋଚନାକୁ ଅପେକ୍ଷା। ସୁନ୍ଦରଗଡ଼ ଡୁଲିଙ୍ଗାରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ଖୁବ୍ ଶୀଘ୍ର ମାର୍କେଟରେ ଉପଲବ୍ଧ ହେବ ଏଆଇ ରୋବୋଟ। ଏହି ଏଆଇ ରୋବୋଟ ତିଆରି ହୋଇଛି ରାଉରକେଲାରେ। ସ୍ୱଦେଶୀ ଏଆଇ ରୋବୋଟ କରିବାରେ ରାଉରକେଲା ଏନ୍ଆଇଟିକୁ ମିଳିଛି ସଫଳତା। ସ୍ୱଦେଶୀ ଜ୍ଞାନକୌଶଳ ପ୍ରୟୋଗ କରି ରାଉରକେଲା ଏନ୍ଆଇଟିର କମ୍ପ୍ୟୁଟର ସାଇନ୍ସ ବିଭାଗର ରିସର୍ଚ୍ଚ ଟିମ୍ ତିଆରି କରିଛନ୍ତି ଏଭଳି ଏକ ରୋବୋଟ। ସିଧାସଳଖ କଥା କହିବା ସହିତ ଲୋକଙ୍କ କଥା ବୁଝିବ ଏହି ଏଆଇ ରୋବୋଟ। ଭାରତ ସରକାରଙ୍କ ମେକ୍ ଇନ୍ ଇଣ୍ଡିଆ ଏବଂ ଆତ୍ମନିର୍ଭର ଭାରତ ପଦକ୍ଷେପକୁ ଆଗକୁ ନେଇ ତିଆରି କରାଯାଇଛି ଏହି ରୋବୋଟ। ଘରେ ଭିନ୍ନକ୍ଷମ ପିଲା, ବୟସ୍କ ବ୍ୟକ୍ତିଙ୍କ ସାଥୀ ଭାବରେ ଏହି ରୋବୋଟକୁ ଆଗାମୀ ସମୟରେ ବ୍ୟବହାର କରାଯାଇପାରିବ।
ରାଉରକେଲା ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ତିନିଜଣିଆ ରିସର୍ଚ୍ଚ ଟିମ୍ ତିଆରି କଲେ ସ୍ୱଦେଶୀ AI robot. Real time talkback ସହ କାର୍ଯ୍ୟ ସମ୍ପାଦନ କରୁଛି ଏହି ରୋବୋଟ। ସାଧାରଣ ମଣିଷ କଥା ହେଉଥିବା ଭାଷାରେ କଥା ହେବା ସହିତ ମଣିଷଙ୍କର କଥା ବୁଝି କରିବ ରିଆକ୍ଟ। ଦେଖନ୍ତୁ ଏହି ରୋବୋଟକୁ କିଭଳି ଭାବରେ ଏହା କାମ କରୁଛି। ହାତ ହଲାଇଲେ ଏବଂ କଥା ହେଲେ ସିଧାସଳଖ ଉତ୍ତର ଦେଉଛି। କୌଣସି କାମ କରିବା ପାଇଁ ମଧ୍ୟ କହିଲେ ସେ କାମ କରିଦେଉଛି। ନିତିଦିନିଆ ଭାଷା ବୁଝିପାରିବ, କଥାବାର୍ତ୍ତା କରିପାରିବ ଏବଂ ପୂର୍ବ ନିର୍ଦ୍ଧାରିତ ଉତ୍ତର ବ୍ୟତୀତ ବାସ୍ତବ ସମୟରେ ପ୍ରଶ୍ନର ଉତ୍ତର ଦେଇପାରିବ ରୋବୋଟ। ଏହା ହାତ ହଲାଇବା କିମ୍ବା ହାତ ଉଠାଇବା ଭଳି ସାଧାରଣ ସାଙ୍କେତିକ ଭାଷା ମଧ୍ୟ ବୁଝିପାରେ। ସେହିଭଳି ଉପଯୁକ୍ତ ପ୍ରତିକ୍ରିୟା ଦେବ ଏବଂ ଇମୋସନକୁ ଦେଖି ସେହି ଅନୁସାରେ କରିବ ରିପ୍ଲାଏ। ପିଲା ଏବଂ ବୃଦ୍ଧ ବ୍ୟକ୍ତିଙ୍କୁ ଏହି ରୋବୋଟ ଅଧିକ ସହଜ କରିଥାଏ।
काफ़ी सारा जगह में ये काम आ सकता है। Like one of the example is called the companion robot. मान लीजिए घर में अगर ओल्डर एडल्ट्स हो और कोई चिल्ड्रंस हो तो उनको साथ देने के लिए through this different interaction module, like हम लोगों ने इमोशंस के ऊपर काम किया और जेस्चर्स के ऊपर एक मतलब काम किया है। सपोज कोई पर्सन अगर उसका कैमरा के सामने, I mean जो रोबोट के सामने जो आपका कैमरा है उसके सामने जाएगा तो वो किस टाइप का मेंटल स्ट्रेस है, okay, whether it is a happy or sad or other things, so it will automatically identify.
तो एआई के हेल्प से हम लोग क्या कर सकते हैं, इसमें ह्यूमन का इमोशन डिटेक्ट कर सकते हैं और इसका जो है हम कोई भी अगर जेस्चर हम इसके सामने हैंड जेस्चर जैसे हेलो जेस्चर हुआ या सैल्यूट डिफरेंट जो नॉर्मल आम ज़िंदगी में हम लोग यूज़ करते हैं उस टाइप का कोई जेस्चर अगर परफॉर्म करेंगे तो रोबोट क्या करेगा, मतलब उसके कैमरा से डिटेक्ट करके एआई मॉडल यूज़ करके उस जेस्चर को वो बता सकते हैं।
ଏହି ରୋବୋଟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ଲାର୍ଜ ଲାଙ୍ଗୁଏଜ ମଡେଲ ବ୍ୟବହାର କରି ଭର୍ବାଲ ଏବଂ ନନ୍ ଭର୍ବାଲ ଯୋଗାଯୋଗକୁ ଏକୀଭୂତ କରି ସିଧାସଳଖ କଥାବାର୍ତ୍ତା ହେଉଛି। ଏହି ରୋବୋଟ ସିଷ୍ଟମରେ ଏଆଇର ସମନ୍ୱୟ ରୋବୋଟକୁ ବ୍ୟବହାରକାରୀଙ୍କ ମୁହଁର ଅଭିବ୍ୟକ୍ତି ଯେପରିକି ଖୁସି, ନିରପେକ୍ଷ କିମ୍ବା ଦୁଃଖ ଆଦିକୁ ଚିହ୍ନିବାରେ ସକ୍ଷମ କରୁଛି। ଏହି କ୍ଷମତା ରୋବୋଟକୁ ସହାନୁଭୂତିଶୀଳ ଏବଂ ସୁଖଦ ପ୍ରତିକ୍ରିୟା ଦେବା ପାଇଁ ସାହାଯ୍ୟ କରିବ ବୋଲି କହିଛନ୍ତି ଏହାକୁ ତିଆରି କରିଥିବା ଟିମ୍। ଏହା ଖୁବ୍ ଶୀଘ୍ର ମାର୍କେଟରେ ମଧ୍ୟ ଉପଲବ୍ଧ ହେବ, ଯାହାର ମୂଲ୍ୟ 80,000 ଟଙ୍କାରୁ 90,000 ଟଙ୍କା ମଧ୍ୟରେ ରହିବ। ଘରେ ଭିନ୍ନକ୍ଷମ ପିଲାଙ୍କ ସହିତ ବୟସ୍କ ବୃଦ୍ଧ ବ୍ୟକ୍ତିଙ୍କୁ ସାଥୀ ଭାବରେ ସହାୟତା କରିବା ଏବଂ ସରଳ ନିର୍ଦ୍ଦେଶର ଉତ୍ତର ଦେବା, ସ୍କୁଲ ବା କଲେଜରେ ଛାତ୍ରଛାତ୍ରୀଙ୍କ ସହିତ ସାଙ୍କେତିକ ଭାଷା ମାଧ୍ୟମରେ ଭାବ ବିନିମୟ ଏବଂ ଜଟିଳ ବିଷୟଗୁଡ଼ିକର ବ୍ୟାଖ୍ୟା ପ୍ରଦାନ କରିବା ସହଜ ହୋଇପାରିବ। କର୍ମକ୍ଷେତ୍ର, ହସ୍ପିଟାଲ ଏବଂ ସାମୁଦାୟିକ ସ୍ଥାନଗୁଡ଼ିକରେ ବନ୍ଧୁ ଭାବରେ ସାହାଯ୍ୟ କରିବ ଏବଂ ଦିଗ୍ଦର୍ଶନ ଦେବ।
ଯେମିତି ଷ୍ଟ୍ରୋକ୍ ପେସେଣ୍ଟ, ତ ସେମାନେ ୟୁଜୁଆଲି କିଛି କଥା କହିପାରନ୍ତିନି କି କିଛି କାମ କରିପାରନ୍ତିନି। ତ ଏଇଟା ଯଦି ସେମାନେ ଘରେ ଟିକେ ଆଲୋନ୍ ଫିଲ୍ କରିବେ, ଗୋଟେ କମ୍ପାନୀ ହିସାବରେ ସେଇଟା କାମ ଦେବ। ତ ଆପଣଙ୍କୁ ଯେମିତି କିଛି ଆପଣଙ୍କର ଏକ୍ସପ୍ରେସନ୍ ଦେଖେଇଲେ ତ ସେଇଟା ସେ ଡିଟେକ୍ଟ କରିପାରିବ ଆପଣ ସ୍ୟାଡ୍ ଅଛନ୍ତି କି ହ୍ୟାପି ଅଛନ୍ତି, ଯେଉଁଟା ଆପଣଙ୍କ ମନିଟରରେ ସେ ସ୍ପିଚ୍ ମାଧ୍ୟମରେ କହିବ କି ଆପଣ ହ୍ୟାପି କି ସ୍ୟାଡ୍। ଆଉ ଯଦି ଜଣେ ଷ୍ଟ୍ରୋକ୍ ପେସେଣ୍ଟ ଅଛି, ଘରେ ଏକୁଟିଆ ଅଛି, ତାକୁ ବୋର୍ ଲାଗୁଛି, ଏଲ୍ଡରଲି ପିପଲ୍, ତ ସେମାନେ ଯେମିତି କିଛିଟା ଜେସ୍ଚର କରିବେ, hands up, hands down, hello କି ଏନି ଟାଇପ୍ର ଜେସ୍ଚର ଆକ୍ଟିଭିଟି ଯେଉଁଟା ହ୍ୟାଣ୍ଡର, ତ ସେଇଟା ବି ସେ ଡିଟେକ୍ଟ କରିକି କହିପାରିବ।
तो he or she can read it and understand कि क्या बोलना चाह रहे हो। जैसे आपको कोई, फॉर एग्जांपल, आप डिसेबल्ड हो तो आप कहीं से जाके कुछ ला नहीं सकते, पर आपके पास असिस्टेंट है कि मतलब कोई कुछ कर देगा, तो आप बस बोल दोगे या फिर कुछ जेस्चर कर दोगे तो ये मॉनिटर पर दिख जाएगा कि अच्छा, ये बोलना चाह रहे हैं कि दूसरे रूम में ऐसा कुछ।
ବର୍ତ୍ତମାନ ଏହି ଉଦ୍ଭାବନ ପାଇଁ ରିସର୍ଚ୍ଚ ଟିମ୍କୁ ମିଳିଛି ପ୍ୟାଟେଣ୍ଟ। ଏହି ସ୍ୱଦେଶୀ ରୋବୋଟ କେବଳ ଭାରତ ପାଇଁ ନୁହେଁ, ସମଗ୍ର ବିଶ୍ୱ ପାଇଁ ହ୍ୟୁମାନ୍ ଟେକ୍ନୋଲୋଜି କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସାତକୋଶିଆରେ ପ୍ରବଳ ଶୀତ। ପୁରା ଅଭୟାରଣ୍ୟ ଅଞ୍ଚଳରେ ତାପମାତ୍ରା 5ରୁ 6 ଡିଗ୍ରୀ ମଧ୍ୟରେ ରହୁଛି। କିଛି ଦିନ ହେଲା ଏଭଳି ଶୀତ ପଡୁଛି। ସଞ୍ଜ ହେଲେ ଶୀତର ପ୍ରକୋପ ବଢ଼ିଯାଉଛି। ସକାଳ 10ଟା ଯାଏଁ ଲାଗି ରହୁଛି ଶୀତ। ଶୀତ ଯୋଗୁଁ ଅଭୟାରଣ୍ୟ ଭିତରେ ଏବଂ ଆଖପାଖରେ ଥିବା ଲୋକେ ଖାଲି ଥରୁଛନ୍ତି।
ସାରା ରାଜ୍ୟରେ ହାଡ଼ଭଙ୍ଗା ଜାଡ଼। କିଛିଦିନ ହେଲା ଅନୁଗୁଳ ସହରରେ ପାରଦ 8 ଡିଗ୍ରୀ ତଳେ ରହିଛି। ବିଶେଷ କରି ସାତକୋଶିଆ ଅଭୟାରଣ୍ୟ ଅଞ୍ଚଳରେ ଶୀତର ପ୍ରକୋପ ଅଧିକା ରହୁଛି। ଜଙ୍ଗଲ ଓ ପାହାଡ଼ ଘେରା ଗାଁଗୁଡ଼ିକରେ ଲୋକେ କଲବଲ ହେଉଛନ୍ତି। ସାତକୋଶିଆ ଅଭୟାରଣ୍ୟ ଭିତରେ ଓ ଚାରିପାଖରେ ଥିବା ଗାଁଗୁଡ଼ିକରେ ତାପମାତ୍ରା 6 ଡିଗ୍ରୀ ତଳେ ରହୁଛି। ସକାଳ 10ଟା ଯାଏଁ ଘରୁ ବାହାରି ପାରୁନାହାନ୍ତି ଲୋକେ। ପୁଣି ଦିନସାରା ଥଣ୍ଡା ପବନ ଲୋକଙ୍କ ହାଲ ବେହାଲ କରିଦେଇଛି। ଶୀତ ଯୋଗୁଁ ବନ୍ୟଜନ୍ତୁଙ୍କ ଦାଉରୁ ଫସଲ ରକ୍ଷା କରିବା କଷ୍ଟକର ହେଉଛି।
ଶୀତ ତ ଏଇଠି ଆମର 10-12 ଦିନ ହେଲାନି ପ୍ରବଳରୁ ପ୍ରବଳ ହେଉଛି। ବୁଢ଼ା ବୁଢ଼ୀ ଟିକେ ବହୁତ ଇଏ ହେଉଛନ୍ତି। ଘରୁ ସନ୍ଧ୍ୟା ବେଳ ବୁଡ଼ିଲାକୁ ସନ୍ଧ୍ୟା 6ଟା ବେଳକୁ ସମସ୍ତେ ଲୁଗା, ଶୀତ ଲୁଗା ପିନ୍ଧିକିରି ନିଆଁ କେଉଁଠି କ'ଣ ଏମିତି ସବୁ ରହୁଛନ୍ତି। ଏବେ ରାସ୍ତାକୁ ବି ବାହାରୁ ନାହାନ୍ତି।
ଶୀତ ତ ଆଜିକି 15 ଦିନ ହେଲାନି ବହୁତ ମାତ୍ରାରେ ଶୀତ ବଢ଼ିଯାଇଛି। ଏଇ 4 ଦିନ ହେଲା ଅଧିକରୁ ଅତ୍ୟଧିକ ଶୀତ। ଏଠି ଆମର ଛୋଟ ପିଲାରୁ ପୁରା ବୟସ୍କ ଲୋକମାନେ ସନ୍ଧ୍ୟା ହେଲେ ସମସ୍ତେ ସ୍ୱେଟର, ଜ୍ୟାକେଟ, କମ୍ବଳ ପିନ୍ଧିକିନି ଘରେ ଚଳପ୍ରଚଳ କରୁଛନ୍ତି। ବାହାରକୁ ବାହାରିବାଟା ବହୁତ କଷ୍ଟ ହେଇଯାଉଛି।
ଶୀତ ଚାରି ପାଖରେ ନିଆଁ ଜାଳିକିରି ବାହାରି ଘଣ୍ଟା ଘଣ୍ଟା ବହୁତ ନିଆଁ ସାଳେ। ଆଉ ଶୀତ ତ ଆଜ୍ଞା ପ୍ରବଳ ହେଉଛି। ଆଉ 3-4 ଦିନ ହେଲାଣି ଶୀତ ଯୋଗୁରୁ ନିଆଁ ତ ନିହାତି ଚାରି ପାଖରେ କାଠ ବାଉଁଶ ତ ମିଳୁଛି, ଆମେ ଜାଳୁଛୁ ବହୁଛୁ ଆଉ।
ଅଭୟାରଣ୍ୟ ଅଞ୍ଚଳରେ ଅଧିକାଂଶ ଲୋକେ ଚାଷବାସ ଓ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଚଳନ୍ତି। କିନ୍ତୁ ପ୍ରବଳ ଶୀତ ଯୋଗୁଁ କିଛିଦିନ ହେଲା ସେମାନଙ୍କର ଜୀବିକା ପ୍ରଭାବିତ ହୋଇଛି। ଥଣ୍ଡାରେ ସକାଳୁ ଜଙ୍ଗଲକୁ ଯିବା ସମ୍ଭବ ହେଉନାହିଁ। କାଠ, ବାଉଁଶ, ମହୁ, ଲାଖ, ଝୁଣା ଆଦି ସଂଗ୍ରହ କରିବା କଷ୍ଟକର ହେଉଛି। ଆଗକୁ ଶୀତର ପ୍ରକୋପ ଆହୁରି ବଢ଼ିବା ସମ୍ଭାବନା ଥିବାରୁ ଚିନ୍ତାରେ ଅଛନ୍ତି ଲୋକେ। ଅଭୟାରଣ୍ୟ ବାସିନ୍ଦାଙ୍କ ଆର୍ଥିକ ଅବସ୍ଥା ସେତେଟା ଭଲ ନଥିବାରୁ ସମସ୍ତେ ଶୀତ ବସ୍ତ୍ର କିଣିବା ସମ୍ଭବ ହେଉନି। କେବଳ ନିଆଁ ସେମାନଙ୍କର ଗୋଟିଏ ମାତ୍ର ଭରସା।
ଶୀତ ପ୍ରବଳ ଆଜ୍ଞା, ଆମକୁ କିଛି ମିଳୁନାହିଁ ବା ଯୋଉ କିଛି ନାହିଁ। ଆଉ କାଠ ବାଉଁଶ ଆଣିକିରି ଆମେ ଜାଳିକିରି ନିଆଁ ଶାଳେ ବସୁଛୁ। ଆମେ କେମିତି ଚଳିବୁ? ଆମକୁ ଆପଣ ଯାହା କରିବା କଥା କରିବେ।
ଶୀତ ଦାଉରୁ ଜହୁରୁ କଷ୍ଟରେ ଧାନ ଜଗୁଛୁ, ଆଉ କ'ଣ କରିବୁ? ହାତୀକି ଭୟ, ଶୀତକୁ ଭୟ, ଜୀବଜନ୍ତୁକୁ ଭୟ, କ'ଣ କରିବୁ ଆଉ? ଯାହାହେଲେ ଜୀବନ ଜୀବିକା ଚାଷବାସ କରିଛୁ ଖଣ୍ଡେ, ମାନେ ନିହାତି ଜୀବନକୁ ମୂର୍ଚ୍ଛା କରିକିରି ଆମେ ଶୀତରେ ଶୋଉଛୁ। ଆଉ ତମ ଜୀବଜନ୍ତୁକୁ ଭୟ, ଶୀତକୁ ଭୟ, ସବୁଆଡ଼େ ଭୟ କରି ଏଇ ହିସାବରେ ଚଲୁଛୁ।
ଶୀତ ତ ପ୍ରବଳ ହେଉଛି, ଜଙ୍ଗଲ ଏରିଆ ଆମର ଏଠି କିଛି ବି ନାହିଁ। ତାପରେ ଜଙ୍ଗଲର କାଠ ବାଉଁଶ ଆଣିକି ଆମେ ଜଳେଇକି ବସୁଛୁ ଦିନ 7ଟା 8ଟା ପର୍ଯ୍ୟନ୍ତ। ସବୁ ଜାଗାରେ ନିଆଁ ଜଳେଇକି ବସୁଛୁ ଗାଁରେ। ଆଉ ଘରେ ବି ଯେଉଁମାନେ ବୁଢ଼ା ବୁଢ଼ୀ ଥିବେ ସେମାନଙ୍କ ଘରେ ବି ନିଆଁ ଲଗେଇକି ଶୋଉଛନ୍ତି।
ହାଡ଼ଭଙ୍ଗା ଶୀତ ଯୋଗୁଁ ବୟସ୍କ ଲୋକେ ବେଶୀ କଲବଲ ହେଉଛନ୍ତି। ସେପଟେ ପର୍ଯ୍ୟଟକମାନେ କିନ୍ତୁ ଶୀତର ମଜା ଉଠାଉଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।